ଏ ଠିକ ଯୁଦ୍ଧ ସମୟ। ଏହି ସମୟରେ ଆରମ୍ଭିବି ଯଜ୍ଞ। ରାମ ଲକ୍ଷ୍ମଣଙ୍କୁ ମୁଁ କରିବି ନିଧନ। ଓହୋ, ଆରମ୍ଭିବି ଯଜ୍ଞ।
ଏଇ ଦେଖ, ଏଇ ଦେଖ, ସ୍ୱର୍ଗ ମର୍କଟ ବାହିନୀ, ଯଜ୍ଞ ସର୍ବଶ୍ରୀ ପାପିଷ୍ଠ ଇନ୍ଦ୍ରଜିତ ଶୁଆ ଶୁଆ ଶବ୍ଦ ଦିଏ ଛୁଟା ହଉଛି। ରେ ରେ ପାପିଷ୍ଠ ଇନ୍ଦ୍ରଜିତ, ଶୁଆ ଶୁଆ ଶବ୍ଦ ଛାଡ଼ି ମୋ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ଆରେ ସଠଲ ପଣ୍ଡିତ ସ୍କର ଇନ୍ଦ୍ରଜିତ, ଆରେ ସଠଲ ପଣ୍ଡିତ ସ୍କର ଇନ୍ଦ୍ରଜିତ।
କାଲୁଆ ପିଲାଟା ଗାଲୁ ମାରେ।
ମାରୁତି, ଯଜ୍ଞର ସମସ୍ତ ଗୃହକୁ ମର୍କଟ ବାହିନୀ ଦ୍ୱାରା ଅବରୋଧ କର, ଯେପରିକି ଯଜ୍ଞର ଗୃହରୁ ନ ଯାଇପାରେ ପାପିଷ୍ଠ ଇନ୍ଦ୍ରଜିତ। ହଁ, ନ ଯାଇପାରେ ପାପିଷ୍ଠ ଇନ୍ଦ୍ରଜିତ।
ସୁନ୍ଦର କରିଛୁ ଭଣ୍ଡ। ଏଥର ଦିଆ ମଧ୍ୟ କିନ୍ତୁ ନଚେତ୍ ନ ପାଇବର।
ଆମକୁ ସାମନାପୁରକୁ ପଠାଇବା ପୂର୍ବରୁ ଏ ସୁଗ୍ରୀବାଦୀ ତୋରି ଆଗରେ କାଳ ରୂପ ଦଣ୍ଡାୟମାନ। ଆରେ ମାୟା ବିତ୍ତ ମାୟା ଆଜି ସରିଯିବ। ଆରେ ମାୟା ବିତ୍ତ ମାୟା ଆଜି ସରିଯିବ। ତୁମର ସ୍ଥାନ ଗଇଲା ଦଇବ ଆଜି ମୃତ୍ୟୁ ହେବ ତୋର ଏ ବିତ୍ତ ଦେଖିବ।
ଠାକୁର କହିଅଛନ୍ତି, ଯୁଦ୍ଧ ମତେ ନାହିଁ ପ୍ରୟୋଜନ। ଏଥର ଯୁଦ୍ଧ ପାଇଁ ପରେ ପ୍ରସ୍ତୁତ।
ଠିକ ଅଛି ରେ ଭବିଷ୍ୟ ଇନ୍ଦ୍ରଜିତ। ଏ ସୁଗ୍ରୀବ, ଏ ସୁଗ୍ରୀବ ଆଜି ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ରାମ ପରବ୍ରହ୍ମ ତାକୁ ନଥିଲୁ ପାଷାଣ୍ଡ। ତାକୁ ପିଟି ପିଟି କଲି ଲଣ୍ଡ ଭଣ୍ଡ। ଡାକିଲା ନାମ ଜୟ, ଡାକିଲା ନାମ ଜୟ କରିଥାନ୍ତି। ରାମ ଆଜ୍ଞା ପଟ ଆଣିଥିଲି ତପସ୍ୟା କରିଥିଲି ବାସର ମନେ ବାଟ ଧରିଲି ମୋର, ବାଟ ଧରିଲି ମୋର ମାୟା ଯୁଦ୍ଧ କରି।
ଭଣ୍ଡ ପାଷାଣ୍ଡ ଅଧିକ କହି ଉତ୍ତ୍ୟକ୍ତ ନାହିଁ ନଚେତ୍ ପରିଣାମଟା ଭୋଗିବୁ ରେ ମୂର୍ଖ। ଏଥର ଯୁଦ୍ଧ ପାଇଁ।
ମୁଁ ପ୍ରସ୍ତୁତ।
ସାଙ୍ଗେ ଯୁଦ୍ଧ ପାଇଁ ତୁ ଅଗ୍ରସର ହ, ତୁ ଅଗ୍ରସର।
ଯୁଦ୍ଧ ପାଇଁ ମୁଁ ଅଗ୍ରସର। ଅପେକ୍ଷା କର, ଅପେକ୍ଷା କର। ଏହି ତୋର ରକ୍ତ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।